ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ଜାନୁଆରୀ ମାସ 15 ତାରିଖରୁ 31 ତାରିଖ କେମିତି କଟିବ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆପଣମାନଙ୍କର ଯେମିତି ବହୁତ କଲ୍, ବହୁତ ହ୍ୱାଟ୍ସଅପ୍ ଆସୁଛି କି ସାର୍, ରାଶିଫଳ ଅପଡ଼େଟ୍ କରନ୍ତୁ, ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶିଫଳ 15 ତାରିଖରୁ 31 ତାରିଖ କେମିତି ଯିବ, ସେଇ ବିଷୟରେ ଏହି ଆଲୋଚନା କରିବା। ଯେମିତି ମାସିକ ରାଶିଫଳରେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଆପଣଙ୍କର ଏ ମାସରେ ଅନିଶ୍ଚିତ ଆଶା ଧରି ଚାଲିବେ, ଏମିତି କୌଣସି ଆଶା ରଖନ୍ତୁ ନାହିଁ ଯେଉଁଦ୍ୱାରା କି ହୁଏତ ଏ ମାସ ପୂର୍ଣ୍ଣ ନ ହୋଇପାରେ, ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଟିକେ ଦୁଃଖ ରହିପାରେ। ସେଥିପାଇଁ ଏଭଳିଆ ଆଶା କରନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣ ମନ ଦୁଃଖ ହେବ। ଦୁଇରେ ଫଳ ଟିକେ କମ୍ ମିଳିବ ଏ ମାସ। ଯେକୌଣସି କାର୍ଯ୍ୟ ଆପଣ ଟିକେ କରିବେ, ସେ କାର୍ଯ୍ୟରେ ଟିକେ ଅସଫଳ ହେବେ। ତାମାନେ ସଫଳ ଯଦି ହେବ, ବହୁତ ଲେଟ୍ରେ ହେବ। ସେଥିପାଇଁ ମନ ଟିକେ ଦୁଃଖ ରହିପାରେ। ଦେହ ଓ ମନ ଦୁର୍ବଳ ରହିବ। ଦେହକୁ ଟିକେ ଜଗନ୍ତୁ। ଯଦି ଦେହକୁ ନ ଜଗିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଦେଖାଦେବ। ଥଣ୍ଡା, ଜ୍ୱରରେ, କଫରେ କିମ୍ବା କୌଣସି ପେଟ ଜନିତ ସମସ୍ୟା ଆପଣଙ୍କୁ ହେଇପାରେ। ସେଥିପାଇଁ ଖାଇବା ପିଇବାକୁ ଟିକେ ଜଗନ୍ତୁ ଏବଂ ମର୍ଣ୍ଣିଂ ୱାକ୍ କିମ୍ବା ଯୋଗାଭ୍ୟାସ କିଛି କରନ୍ତୁ, ଯେଉଁଦ୍ୱାରା କି ଦେହ ସମସ୍ୟା ଯେମିତି ନ ହେବ। ତା ସହିତ ମନ ମଧ୍ୟ ଦେଖାଯାଉଛି କି ମନ ଆପଣଙ୍କ ଟିକେ ଦୁର୍ବଳ ରହିବ, ତ ମନକୁ ଷ୍ଟ୍ରଙ୍ଗ କରନ୍ତୁ। ଏମିତି ଆଶା କରନ୍ତୁ ନାହିଁ ଯେଉଁ ଆଶା ଆପଣଙ୍କର ପୂର୍ଣ୍ଣ ହେଇପାରିବ ନାହିଁ। ସେଥିପାଇଁ ମନକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ଚାକିରି ଯଦି କରିଥାନ୍ତି, ତାହେଲେ ଚାକିରିରେ ମଧ୍ୟ ନୈରାଶ ଭାବ ପଡ଼ିବ। ଚାକିରିରେ ଯଦି ଆଶା କରୁଥାନ୍ତି ପ୍ରମୋସନ୍ ପାଇଁ, ତାହେଲେ ଏ ମାସଟି ମଧ୍ୟ, ଏ ସପ୍ତାହଟି ମଧ୍ୟ ନୈରାଶ ରହିବ। ସେଥିପାଇଁ ଚାକିରିରେ ପ୍ରମୋସନ୍ ଆଶା ରଖନ୍ତୁ ନାହିଁ। ବ୍ୟବସାୟରେ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଧାର କରଜ ମଧ୍ୟ ବଢ଼ିଯିବ। ତ ନିଶ୍ଚିତ ଧାର କରଜ ନ ବଢ଼ିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା, ଯେତିକି ଟଙ୍କାରେ ବ୍ୟବସାୟ କରୁଛନ୍ତି ସେତିକି ଟଙ୍କାରେ ବ୍ୟବସାୟ କରନ୍ତୁ। ଫାଲତୁରେ ଅନ୍ୟ କାହାଠୁ ଉଧାର ଧାର କରଜ କରି ବେପାର ବଢ଼ାନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଧାର କରଜ ନହେଲେ ବୁଡ଼ିଯିବେ, ଯେଉଁଦ୍ୱାରା କି ମାନସିକ ଅଶାନ୍ତି ଆପଣଙ୍କୁ ବେଶୀ ମାତ୍ରାରେ ଦେଖାଯିବ। ଋଣଗ୍ରସ୍ତ ମଧ୍ୟ ହେଇପାରନ୍ତି। କୌଣସି ଏମିତି ସିଚୁଏସନ୍ ଆସିପାରେ ଯେଉଁଦ୍ୱାରା କି ଋଣ ମଧ୍ୟ କରିପାରନ୍ତି। ସେଥିପାଇଁ ମଧ୍ୟ ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ଅନନେସେସରି ଖର୍ଚ୍ଚ ଯେଉଁଗୁଡ଼ା ଆସୁଛି, ସେଗୁଡ଼ିକ ମଧ୍ୟ କଣ୍ଟ୍ରୋଲ କରନ୍ତୁ। ଏବଂ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଟିକେ ଭଲ ହେବ ନାହିଁ, ନୀଚ ଫଳ ମିଳିବ ଆପଣଙ୍କୁ। ତା ସହିତ ଇଣ୍ଟରଭ୍ୟୁ ଯଦି ଦେବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ସେକ୍ଟରରେ ମଧ୍ୟ ଟିକେ ସଫଳତା ଏତେ ମାତ୍ରା ଦେଖାଯାଉ ନାହିଁ। ତେଣୁ ଏ ମାସଟିକୁ ଆପଣ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କିଛି କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ। ପର ଟାଇମ୍ରେ ଯେତେବେଳେ ସମୟ ଭଲ ଆସିବ, ଆପଣ ନିଶ୍ଚିତ ଟ୍ରାଏ କରିପାରିବେ। ତା ସହିତ ଚାଲନ୍ତୁ ଆରମ୍ଭ କରିବା, 15 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ସବୁ ଆପଣଙ୍କ ସହିତ ଘଟିବ। 15 ତାରିଖ ଦିନ ଦେଖାଯାଉଛି କି କ୍ଷୟ ଯୋଗ, କୌଣସି ଜିନିଷ ଏମିତି ନଷ୍ଟ ହୋଇପାରେ କିମ୍ବା ଆପଣଙ୍କ ହାତରୁ ପଡ଼ି ମୋବାଇଲ, ଲ୍ୟାପଟପ୍ କିମ୍ବା ଆପଣଙ୍କର ପ୍ରିୟ ଜିନିଷ କିଛି ଭାଙ୍ଗି ଯାଇପାରେ, ଯେଉଁଦ୍ୱାରା କି ଆପଣଙ୍କର ଜିନିଷ କିଛି କ୍ଷୟ ହେବାର ଦେଖାଯାଉଛି। 16 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କୁ ଧକ୍କା ମିଳିପାରେ। ଯଦି ପ୍ରେମ ଲାଇନରେ ଥିବେ କିମ୍ବା କୌଣସି ଲୋକ କିମ୍ବା କୌଣସି ବନ୍ଧୁ ଆପଣଙ୍କୁ ଧକ୍କା ଦେଇପାରନ୍ତି। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆପଣ କାହାଠୁ ଧକ୍କା ଖାଇବେ, ଯେଉଁଦ୍ୱାରା କି ମାନସିକ ଅଶାନ୍ତି ଆପଣଙ୍କୁ ହେବ। 17 ତାରିଖ ଦିନ ପ୍ରତିବନ୍ଧକ ରହିବ ଏବଂ କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହିଁବେ, କିନ୍ତୁ କାର୍ଯ୍ୟଟି କରିପାରିବେ ନାହିଁ। ସେଥିପାଇଁ ଜଗି ଛଗି ଚଳନ୍ତୁ କିମ୍ବା ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ସେଦିନ ସେ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ, ଅନ୍ୟ ଦିନ ମଧ୍ୟ କରନ୍ତୁ। 18 ତାରିଖ ଦିନ ମଧ୍ୟ ଶ୍ରୀଚନ୍ଦ୍ର ଦିନଟି ଭଲ ଅଛି। ଆପଣ ହସ ଖୁସ ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ଦିନଟି ବହୁତ ଭଲ ମିଳିବ ଏବଂ ଦିନଟି ଆପଣଙ୍କ ପାଇଁ ମଧ୍ୟ ଭଲ ଅଛି। 19 ତାରିଖ ଦିନ ମଧ୍ୟ ଆପଣଙ୍କର ବନ୍ଧୁ, ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହିତ ଭେଟ ହୋଇପାରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏମିତି କରିପାରନ୍ତି, ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଖୁସି ରହିବ। 20 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର ଲୋଭଗ୍ରସ୍ତ ହେବେ। କୌଣସି ଏମିତି ଜିନିଷ ଦେଖିବା ଦ୍ୱାରା ଯେଉଁଦ୍ୱାରା କି ଆପଣଙ୍କୁ ଲୋଭ ହେବ, ଯେଉଁଥିପାଇଁ ହୁଏତ ଋଣ ମଧ୍ୟ କରିପାରନ୍ତି କିମ୍ବା ସେଇ ଜିନିଷଟାକୁ କିଣିବା ପାଇଁ ଧାର କରଜ ମଧ୍ୟ କରିପାରନ୍ତି। ସେଥିପାଇଁ ପ୍ରଥମରୁ ମଧ୍ୟ ମୁଁ କହିଛି, ଆପଣମାନେ ଏ ମାସରେ ଋଣ କିମ୍ବା ଧାର କରଜ ଆଦି କରନ୍ତୁ ନାହିଁ, ନହେଲେ ଆପଣ ଶୁଝିପାରିବେ ନାହିଁ, ବହୁତ କଷ୍ଟରେ ଶୁଝିବେ। ସେଥିପାଇଁ ଋଣଗ୍ରସ୍ତ ନ କରିବାଟା ବେଷ୍ଟ। ଋଣ କରନ୍ତୁ ନାହିଁ, ଯାହା ଯେତିକି ଅଛି ଆପଣଙ୍କ ହାତରେ ଟଙ୍କା, ସେଇ ଟଙ୍କାରେ ହିଁ ମ୍ୟାନେଜ୍ କରନ୍ତୁ। 21 ତାରିଖ ଦିନ ଦେଖାଯାଉଛି କି ଆଳସ୍ୟ ବଢ଼ିବ। ତ ଆଳସ୍ୟ ବଢ଼ିବା ଦ୍ୱାରା ଆପଣଙ୍କର କାମ ମଧ୍ୟ ଧିମେଇ ଯିବ। ସେଥିପାଇଁ 21 ତାରିଖ ଦିନ ଆପଣ ଚେଷ୍ଟା କରିବେ ଟିକେ ସକାଳୁ ୟାର୍ଲି ଆପଣ ଉଠିବା ପାଇଁ ଏବଂ ତା ସହିତ ଆପଣଙ୍କର ମଧ୍ୟ ସକାଳୁ ମର୍ଣ୍ଣିଂ ୱାକ୍ କିମ୍ବା ଯୋଗାଭ୍ୟାସ କିମ୍ବା କିଛି ଏମିତି କାମ କରନ୍ତୁ, ଯେଉଁଦ୍ୱାରା କି ବଡି ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବ। 22 ତାରିଖ ଦିନ ସମ୍ମାନ ହାନି ମଧ୍ୟ ହେଇପାରେ। ଆପଣଙ୍କ କାମ ହୁଏତ କୌଣସି ଲୋକ ଆପଣଙ୍କ କାମକୁ ବିଗିଡ଼ି ଦେଇପାରନ୍ତି କିମ୍ବା ଆପଣ ଯେଉଁ ସମ୍ମାନ ଚାହୁଁଥିବେ ସେ ସମ୍ମାନ ଆପଣଙ୍କୁ ନ ମିଳିପାରେ। ତା ସହିତ ଯେଉଁ କଥା ଆପଣ ଭଲ କହିବେ, ହୁଏତ ସେଟାକୁ ଲୋକମାନେ ଖରାପ ମାଇଣ୍ଡକୁ ନେବେ, ସେଇଥିପାଇଁ ହୁଏତ ଆପଣଙ୍କୁ ସମ୍ମାନ ହାନି ହେଇପାରେ। ସେଥିପାଇଁ କାହାକୁ ଭଲ ସଜେସନ୍ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କୁ ହିଁ ସମ୍ମାନ ହାନିର ଦେଖିବାକୁ ମିଳିବ। ତା ସହିତ 23 ତାରିଖ ଦିନ ଘାତ ଚନ୍ଦ୍ର ଦେଖାଯାଉଛି। ଗାଡ଼ି ଯାନବାହନ ଯାହା ବି ଚଲାଉଥାନ୍ତି ଟିକେ ସତର୍କତା ସହିତ ଚଲାନ୍ତୁ, ନହେଲେ ଆପଣଙ୍କୁ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ଏବଂ ତା ସହିତ ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଯଦି ଅନ୍ୟମନସ୍କ ରହିବେ, ଦୁର୍ଘଟଣା ଜନିତ ସମସ୍ୟାକୁ ଏଡ଼ାଇ ଯାଇ ନପାରେ। 24 ତାରିଖ ଦିନ ଆପଣ ମନେ ରଖନ୍ତୁ, ଦୃଢ଼ ମନ ହିଁ କାର୍ଯ୍ୟ କରିବେ ଏବଂ କାର୍ଯ୍ୟରେ ଦୃଢ଼ ମନ ହିଁ କରିବା ଦରକାର। ଯଦି ମାଇଣ୍ଡକୁ ଆପଣ କନଷ୍ଟାଣ୍ଟ କରିନେବେ, ତାହେଲେ ମଧ୍ୟ ଆପଣ ସବୁ କାର୍ଯ୍ୟରେ ସଫଳତା ଅର୍ଜନ କରିବେ ଏବଂ କାମ ମଧ୍ୟ ଆପଣଙ୍କର ସୁରୁଖୁରୁରେ ହେଇଯିବ। 25 ତାରିଖ ଦିନ ଦେଖାଯାଉଛି କି କଳହ ଯୋଗ, କାହା ସହିତ କଳି ଝଗଡ଼ା ଆଦି ସମସ୍ୟା ମଧ୍ୟ ଉପୁଜିପାରେ। ସେଥିପାଇଁ ଆପଣ 25 ତାରିଖ ଦିନ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ମଧ୍ୟ ଆପଣ ଦର୍ଶନ କରନ୍ତୁ ଏବଂ ଶିବ ମନ୍ଦିରରେ ଆପଣ ଘିଅ ଦୀପଟେ ଦିଅନ୍ତୁ ଏବଂ ହନୁମାନ ମନ୍ଦିରରେ ଆପଣ ରାଶି ତେଲ ଦୀପଟେ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ କଳହଜନିତ ସମସ୍ୟା ମଧ୍ୟ ଦୂର ହେବ। 26 ତାରିଖ ମଧ୍ୟ ବାଦ ବିବାଦ କଳହ ଯୋଗ ଦେଖାଯାଉଛି। 26 ତାରିଖ ଦିନ କାହା ସହିତ ଯୁକ୍ତି ତର୍କ କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନବନ ଟିକେ ହେଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। 26 ତାରିଖ ଦିନ ଚେଷ୍ଟା କରିବେ ଚୁପ୍ ରହିବା ପାଇଁ। ଲାଇଫ୍ରେ ଦେଖିବେ ଯଦି ଚୁପ୍ ରହିଯିବେ, 50% ଆପଣଙ୍କର ସମସ୍ୟା ଦୂର ହେବ। ସେଥିପାଇଁ ଚୁପ୍ ରୁହନ୍ତୁ 26 ତାରିଖ ଦିନ, ନହେଲେ ଝଗଡ଼ାଜନିତ ସମସ୍ୟା ହେଇପାରେ। 27 ତାରିଖ ଦିନ ଆଲୋଚନା କରିବେ କୌଣସି ଲୋକ ସହିତ, ଆପଣ ଆଲୋଚନା କରି ସଫଳ ମଧ୍ୟ ହେବେ ଏବଂ ଭଲ ବି ମଧ୍ୟ ଆପଣ ପାଇଁ ଦିନ ଅଛି, ସେଥିପାଇଁ କୌଣସି ଅସୁବିଧା ନାହିଁ। 28 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ନିହାତି କୌଣସି ସୁଖଦ ଖବର ମିଳିବା ସହିତ କୁଆଡ଼େ ବୁଲିବା ପାଇଁ ପିକନିକ୍ ଯିବା ଯାଇପାରନ୍ତି। ଦିନଟି ଆପଣଙ୍କ ପାଇଁ ମଧ୍ୟ ଭଲ ଅଛି। 29 ତାରିଖ ଦିନ ଆପଣ ଶତ୍ରୁ ଭୟ ହେବ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି କିମ୍ବା ଆପଣ ଶତ୍ରୁ ହଇରାଣ କରିବା ଭୟରେ ମଧ୍ୟ ମନ ଭୟରେ ରହିପାରେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ ହନୁମାନ ଚାଳିଶା ବହି ଡେଲି ପଢ଼ନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ମନରେ ଶତ୍ରୁମାନଙ୍କର କୌଣସି ଦ୍ରବ୍ୟ ହେବ ନାହିଁ ଏବଂ ଶତ୍ରୁମାନେ କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ। 30 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆପଣଙ୍କର ଈର୍ଷା ଭାବ ବଢ଼ିବ ଏବଂ ଈର୍ଷା ଭାବ ବଢ଼ିବା ଦ୍ୱାରା ଆପଣଙ୍କର ଗର୍ବ ଅହଙ୍କାର ମଧ୍ୟ ବଢ଼ିବାର ମଧ୍ୟ ଦେଖାଯାଉଛି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ଘରେ ପାଖରେ କୌଣସି ଶିବ ମନ୍ଦିର କିମ୍ବା କୌଣସି ମନ୍ଦିର ତୀର୍ଥସ୍ଥାନ ଅଛି, ତାହେଲେ ମଧ୍ୟ ଆମେ ପ୍ରତ୍ୟେକ ଦିନ ଯାଆନ୍ତୁ, ଯେଉଁଦ୍ୱାରା କି ଈର୍ଷା ଭାବ ମଧ୍ୟ ଦୂର ହେବ। 31 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଅହଙ୍କାର ଗର୍ବ ମଧ୍ୟ ବଢ଼ିବାର ଅଛି। ତ ଜୀବନର ମନେ ରଖନ୍ତୁ, ଅହଙ୍କାର ଗର୍ବ ଯଦି କରିବେ ତାହେଲେ ଜୀବନ ସବୁବେଳେ ପଛାଇବେ। ଅହଙ୍କାର କରନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କର କ୍ଷତି। ଏବଂ ଚାଲନ୍ତୁ କିଛି ଗୁଡ଼ା ଟିପ୍ସ ମୁଁ ଆପଣମାନଙ୍କୁ କହୁଛି, ତ ସେଇ ଟିପ୍ସ ଅନୁସାରେ ଆପଣ କାର୍ଯ୍ୟ କରନ୍ତୁ, ଦେଖିବେ ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦିନ ଗୁଡ଼ିକ ବହୁତ ଭଲ ଯିବ। ପ୍ରଥମେ ହେଲା ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ତେଣୁ ଧଳା କଲର ଡ୍ରେସ୍ କିଛି ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ସବୁବେଳେ ଶୁଭରେ ମିଳିବ। ତା ସହିତ ଶୁଭ ରତ୍ନ, ଯଦି ଆପଣ କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ପିନ୍ଧିଛନ୍ତି ବହୁତ ଭଲ କଥା, ଯଦି ପିନ୍ଧି ନାହାନ୍ତି କିଛି ଷ୍ଟୋନ୍ ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କ ରାଶି ଅନୁସାରେ ବହୁତ ବେଟର୍ ହେବ। ଶୁଭ ରତ୍ନ ଆପଣଙ୍କ ପାଇଁ ହେବ ହୀରା ଏବଂ ଶ୍ୱେତ ପୁଖରାଜ। ତ ନିଶ୍ଚିତ ଆପଣ ଏଇ ଦୁଇଟି ଷ୍ଟୋନ୍ ମଧ୍ୟ ପିନ୍ଧନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବେନିଫିଟ୍ ମିଳିବ। ଏବଂ ଶୁଭ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର, ଶନିବାର। ଏଇ ଦୁଇଟି ବାର ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା କିଛି ଭଲ ଶୁଭ କାମ ଆପଣ କରିବା ପାଇଁ ଚାହୁଁଛନ୍ତି ତାହେଲେ କରନ୍ତୁ। ନିଶ୍ଚିତ ଏଇ ଦୁଇଟା ବାରରେ ଆପଣ ଯେକୌଣସି କାମ କରିବେ ସଫଳତା ପାଇବେ। ତାହା ସହିତ ଆପଣଙ୍କର ଶୁଭ ଦେବୀ ଯେଉଁ ଆପଣଙ୍କ ପାଇଁ ହେଉଛନ୍ତି ମା ଲକ୍ଷ୍ମୀ ଏବଂ କମଳା। ତ ନିଶ୍ଚିତ ଆପଣଙ୍କ ଘର ପାଖରେ ଯଦି ଜଗନ୍ନାଥ ମନ୍ଦିର କିମ୍ବା ଲକ୍ଷ୍ମୀ ମନ୍ଦିର କିମ୍ବା ଲକ୍ଷ୍ମୀ ନାରାୟଣ ମନ୍ଦିର ଯଦି ଅଛି ତାହେଲେ, କିମ୍ବା ଯଦି ଆପଣଙ୍କ ଘର ପାଖରେ ମାତାଙ୍କର ମନ୍ଦିର କୌଣସି ଯଦି କମଳା ମନ୍ଦିର କିମ୍ବା ମଙ୍ଗଳା ମନ୍ଦିର ଯଦି ପାଖରେ ଅଛି, ତାହେଲେ ଡେଲି ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ପଜିଟିଭ୍ ରହିବେ ଏବଂ ସବୁବେଳେ ଉନ୍ନତି ମାର୍ଗରେ ମଧ୍ୟ କରିବେ। ତା ସହିତ ଆପଣ ମଧ୍ୟ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯଦି ଯାଇପାରିବେ, ଯଦି ଘରେ ପାଖରେ ଶିବ ମନ୍ଦିର ମଧ୍ୟ ଅଛି ଯାଆନ୍ତୁ, ଯେଉଁଦ୍ୱାରା କି ମାନସିକ ଅଶାନ୍ତି ଆପଣଙ୍କୁ ଦୂର ହେବ। ଏବଂ ଆପଣଙ୍କ ପାଇଁ ଘାତ ବାର ହେଉଛି ଗୁରୁବାର। ତ ନିଶ୍ଚିତ ଗୁରୁବାର ଦିନ ଆପଣ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ମଧ୍ୟ ଅସୁବିଧା ମଧ୍ୟ ହେଇପାରେ। ତା ସହିତ ଆଉ କିଛି କିଛି ଗୁଡ଼ା ଟିପ୍ସ କହୁଛି, ଡେଲି କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନ ଆସୁଥିବା ଦୁଃଖ ଦୂର ହେବ। ପ୍ରଥମରେ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠି ସାରିଲା ପରେ ଆପଣ ମୁହଁ ଗୋଡ଼ ହାତ ଧୋଇ ସାରିଲା ପରେ ସୂର୍ଯ୍ୟ ଭଗବାନଙ୍କୁ ଆଗେ ପ୍ରଣାମ କରନ୍ତୁ, ତାପରେ ଦିନ ଆରମ୍ଭ କରନ୍ତୁ। କିମ୍ବା ସକାଳୁ ଉଠିବା ପୂର୍ବରୁ ଯଦି ଯେଉଁ ରୁମ୍ରେ ଶୋଉଛନ୍ତି ସେଇ ରୁମ୍ରେ ଆପଣ ଯଦି ପାରିବେ କୌଣସି ଠାକୁରଙ୍କ ଫଟୋ ରଖି ମୁହଁ ଦେଖି ଆପଣ ଉଠନ୍ତୁ। ତାପରେ ଆପଣ ସୂର୍ଯ୍ୟ ଭଗବାନ ପ୍ରଣାମ କରିସାରିଲା ପରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ। ତାପରେ ଗାଧୋଇ ସ୍ନାନ କରିସାରିଲା ପରେ, ସ୍ନାନ ଆଦି ସରିଲା ପରେ ଆପଣ ସୂର୍ଯ୍ୟଦେବଙ୍କୁ ତମ୍ବା ଲୋଟାରେ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର। ଯଦି ଜୀବନରେ ଆପଣ ଉନ୍ନତି, ମାନ, ପ୍ରତିଷ୍ଠା, ପ୍ରତିପତ୍ତି କିମ୍ବା ସାହସ ଏସବୁ ଜିନିଷ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ ପ୍ରତ୍ୟେକ ଦିନ ତମ୍ବା ଲୋଟାରେ କିଛି ଲାଲ ଫୁଲ ପକାଇ, ତାହେଲେ ପଜିଟିଭ୍ ଫିଲ୍ ମଧ୍ୟ କରିବେ। ତା ସହିତ ମନେ ରଖନ୍ତୁ, ଗରିବ ଲୋକମାନଙ୍କୁ ପ୍ରତ୍ୟେକ ଦିନ ଯଦି କିଛି ଖାଇବା ପାଇଁ ଦେବା, କିଛି ଟଙ୍କା ଦାନ କରିବା, ଯଦି ଡେଲି କରିପାରୁଛନ୍ତି ବହୁତ ଭଲ। ଯଦି ଡେଲି ନ କରିପାରୁଛନ୍ତି ତାହେଲେ ସପ୍ତାହ କିମ୍ବା ମାସରେ ଥରୁଟିଏ ଆପଣ ଏଇସବୁ କାମ କରନ୍ତୁ। ତା ସହିତ ଆପଣ ମାସ ସାରା ଯାହା ବି ଇନକମ୍ କରୁଛନ୍ତି, ଆଉ ବିଜନେସ୍ କରନ୍ତୁ କି ଚାକିରି କରନ୍ତୁ, ଆଟଲିଷ୍ଟ କିଛି ପଇସା ଆପଣ ଗରିବ ଲୋକମାନଙ୍କ ପାଇଁ କିମ୍ବା କିଛି ପୁଣ୍ୟ କାମରେ ଲଗାନ୍ତୁ, ଯେଉଁଦ୍ୱାରା କି ଟଙ୍କାର ଅଭାବ ମଧ୍ୟ ଆପଣଙ୍କୁ ଦୂର ହେବ। ନିଶ୍ଚିତ କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଯେଉଁ ପଟେ ହେଲେ ଆସିବ। ତା ସହିତ ନାରୀ ଜାତୀୟ ଲୋକଙ୍କୁ ମଧ୍ୟ ଆପଣ ସମ୍ମାନ ଦିଅନ୍ତୁ। ଆପଣ ମା, ଭଉଣୀ ଏବଂ ଆପଣ ସ୍ତ୍ରୀଙ୍କୁ ଠିକ୍ ସମ୍ମାନ ଦିଅନ୍ତୁ, ଦେଖିବେ ଧନ ସମସ୍ୟା ମଧ୍ୟ ଆପଣଙ୍କର ଜୀବନରେ ଦୂର ହେବ। ଏବଂ ଘରର ବଡ଼ମାନଙ୍କୁ ଚେଷ୍ଟା କରିବେ ଟିକେ ସବୁବେଳେ ସମ୍ମାନ ଦେଉଥିବେ, କିମ୍ବା ଯଦି ପାରିବେ ଡେଲି ବାପା ମାଆଙ୍କ ପାଦରେ ଛୁଇଁ ଆପଣ ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଆଉ ଯଦି ବାପା ମା ପାଖରେ ଆପଣ ରହୁନାହାନ୍ତି, ତାହେଲେ ମଧ୍ୟ ଆପଣ ଭଗବାନଙ୍କୁ ମୁଣ୍ଡିଆ ମାରି କିମ୍ବା ଭଗବାନଙ୍କ ନାମକୁ ସ୍ମରଣ କରି ଆପଣ ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ଦେଖିବେ ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଏବଂ ତୁଳା ରାଶିର ବ୍ୟକ୍ତିମାନେ ମଧ୍ୟ କହିବା ପାଇଁ ଚାହୁଁଛି, ଜାନୁଆରୀ 15ରୁ 31 ତାରିଖ ମଧ୍ୟ ଯେଉଁ ଘଟଣା ଗୁଡ଼ିକ କହିଲି, ତ ଆପଣ ତାକୁ ଟିକେ ମାଇଣ୍ଡ ନିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ମଝିରେ ମଝିରେ ମଧ୍ୟ ତୀର୍ଥସ୍ଥାନ କିମ୍ବା କୌଣସି ଭ୍ରମଣ ସ୍ଥାନ କରନ୍ତୁ, ଯଦ୍ୱାରା କି ମନ ମଧ୍ୟ ଖୁସି ରହିବ। ଏବଂ ବିବାହ ପ୍ରସ୍ତାବ ମଧ୍ୟ କରିବା ପାଇଁ ମଧ୍ୟ ସମୟ ଭଲ ଅଛି। ନିଶ୍ଚିତ ଆପଣ ବିବାହ ପ୍ରସ୍ତାବ ଦେଖା ଚାହାଁ କରନ୍ତୁ, ନିଶ୍ଚିତ ମ୍ୟାରେଜ୍ 2020ରେ ହେବାର ସୂଚନା ଦେଖାଯାଉଛି। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼ର ବେଲ୍ ଆଇକନ୍ ତାକୁ ମଧ୍ୟ ଦବାଇ ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।